वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ପିଲାମାନେ, ଆଜି ଦେଖିବା ସୌରଭ ଟେଷ୍ଟ ପେପରର ସାଇନ୍ସ ସେଟ୍ 9 ବାର୍ଷିକ ପରୀକ୍ଷା ପାଇଁ। 1 ନମ୍ବର, ନିମ୍ନୋକ୍ତ କେଉଁ ଉପକରଣରେ ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ? ବିଦ୍ୟୁତ ମୋଟର ଯିଏକି ତୁମର ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଉପକରଣଟିରେ ବିଦ୍ୟୁତ ଶକ୍ତିର ଆବଶ୍ୟକତା ନାହିଁ? ଜେନେରେଟର। କାହିଁକିନା ଜେନେରେଟର ତୁମର କ'ଣ କରେ ନା ଯାନ୍ତ୍ରିକ ଶକ୍ତିକୁ ସେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ। ତାହେଲେ ଜେନେରେଟରରେ ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ। 2 ନମ୍ବର, ଗୋଟିଏ ଚାର୍ଜିତ କଣିକାର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟରେ କୋଣର ପରିମାଣ କେତେ ହେଲେ ଚାର୍ଜିତ କଣିକା ଉପରେ କୌଣସି ବଳ କାର୍ଯ୍ୟକାରୀ ହୁଏ ନାହିଁ? ଆମେ ଜାଣୁ F is equal to V B Q sine theta. ସେଇଠି କହିଛି କ'ଣ ନା କୋଣର ପରିମାଣ। ତାହେଲେ ଦେଖ, କୌଣସି ବଳ କାର୍ଯ୍ୟକାରୀ ହୁଏ ନାହିଁ, ତାହେଲେ ବଳଟା ତାହେଲେ ତୁମର କେତେ ହେଇଯାଉଥିବ ନା 0। ତାହେଲେ ଆମେ ଦେଖିବା ସାଇନ୍ର କେଉଁ ଡିଗ୍ରୀ ପାଇଁ ଆମର କ'ଣ ହେବ ନା ମାନେ ଆମର ସାଇନ୍ ଥିଟାଟା କେତେ ହେଇଯିବ ନା 0 ହେଇଯିବ। ତାହେଲେ ଆମେ ଜାଣିଛେ ଯେ ସାଇନ୍ 0 ଡିଗ୍ରୀଟା ତୁମର କେତେ, ତା ମୂଲ୍ୟଟା କେତେ ହେଉଛି 0, ଏବଂ ସାଇନ୍ 180 ଡିଗ୍ରୀର ମୂଲ୍ୟଟା ବି କେତେ 0। ଯେତେବେଳେ ଆମର ଚାର୍ଜିତ କଣିକାର ଦିଗ ଆଉ ଚୁମ୍ବକୀୟ କ୍ଷେତ୍ରର ଦିଗ ଯେତେବେଳେ 0 ଡିଗ୍ରୀ ଆଉ 180 ଡିଗ୍ରୀ ତୁମର ହେବ, ସେତେବେଳେ ଉକ୍ତ ଚାର୍ଜିତ କଣିକା ଉପରେ କୌଣସି ବଳ କାର୍ଯ୍ୟକାରୀ ହେବ ନାହିଁ। ସେତେବେଳେ ତୁମର ଟୋଟାଲ ବଳର ପରିମାଣଟା କେତେ ହେଇଯିବ? 0 ହେଇଯିବ। ତାହେଲେ ଆନ୍ସରଟା କେଉଁଟା ହେବ? 0 ଡିଗ୍ରୀ କିମ୍ବା 180 ଡିଗ୍ରୀ। 3 ନମ୍ବର, ଆର୍ମେଚର କାହାକୁ କୁହାଯାଏ? ନରମ ଲୁହା ସହ ତାର କୁଣ୍ଡଳୀଟାକୁ ଆମେ କ'ଣ କହୁ ନା ଆର୍ମେଚର। 4 ନମ୍ବର, ଯଦି ପି ଓ କ୍ୟୁ ଦୁଇଟି ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କରାଯାଏ ତେବେ ତାର ସମୂହ ପ୍ରତିରୋଧ ଆର୍ ହେଲେ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ ଅଟେ? ପଙ୍କ୍ତି ସଂଯୋଗ ମାନେ ଦୁଇଟାକୁ ମିଶିଯିବ, ତାହେଲେ ଆର୍ is equal ତାହେଲେ ଏଠି କ'ଣ ହେଇଯିବ ନା ପି ପ୍ଲସ୍ କ୍ୟୁ। 5 ନମ୍ବର, ନିମ୍ନଲିଖିତ କେଉଁଟି ତାପର ଏସ୍ଆଇ ଏକକ ଅଟେ? ତାପର ଏସ୍ଆଇ ଏକକଟା କ'ଣ ହେଉଛି? ଜୁଲ୍। ଆମେ ଯେଉଁ କହୁଥିଲେ ଏଇଚଟା ଯେଉଁ ଆମର ଜୁଲ୍ଙ୍କ ତାପନ ନିୟମ ବୋଲି ତାକୁ ଆମେ କହୁଥିଲେ। ତାହେଲେ ଏଇଟା ଆମର ଏ ଯେଉଁ ଏଇଚ୍ର ଆମେ ଯେଉଁ ପାଉଥିଲେ I square R T, H is equal to I square R T ଯେଉଁ ପାଇଥିଲେ, ତାହେଲେ ସେଠି ଏକକଟା ତ ଆମେ କ'ଣ ଆସୁଥିଲା ନା ଜୁଲ୍ ଆସୁଥିଲା। 6 ନମ୍ବର, କାହାକୁ ପରିପଥରେ ସମାନ୍ତର ସଂଯୋଗ କରାଯାଏ? ଭୋଲ୍ଟମିଟରକୁ ସମାନ୍ତର ସଂଯୋଗ କରାଯାଏ। ତୁମର ଏମିଟର, ରିଓଷ୍ଟାଟ, ସୁଇଚ୍ ଏଗୁଡ଼ା ସବୁ ତୁମର ପଙ୍କ୍ତିରେ ସଂଯୁକ୍ତ ହୁଏ। 7 ନମ୍ବର, ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ, ତାହେଲେ ଏଠି ଆମର ଭିଟା ତାହେଲେ ଏଠି କେତେ ଦେଲା ନା 6 ଭୋଲ୍ଟ, 2 କୁଲମ ଚାର୍ଜ ପ୍ରବାହିତ ହେଲେ, ତାହେଲେ କ୍ୟୁଟା ଏଠି କେତେ ଦେଲା? 2 କୁଲମ। ଆବଶ୍ୟକ ଶକ୍ତିର ପରିମାଣଟା କେତେ ଜୁଲ୍ ହେବ? ତାହେଲେ ଏଠି ଶକ୍ତି ମାନେ ଆମକୁ ସେଠି କାର୍ଯ୍ୟଟା କେତେ ମାଗିଲା, ତାହେଲେ ଡବ୍ଲୁଟା ତାହେଲେ ଏଠି କେତେ ହେବ? ତାହେଲେ ଡବ୍ଲୁ is equal to କ'ଣ ନା ଭି କ୍ୟୁ। ତାହେଲେ 6 ଇଣ୍ଟୁ 2 ସମାନ କେତେ ହେଲା ନା 12 ଜୁଲ୍। ଶକ୍ତିର ଏକକଟା ତୁମର କ'ଣ ନା ଜୁଲ୍। ଏଠି ବି ଆମକୁ ସେ ଜୁଲ୍ ଏଇ ମାଗିଛି, ତାହେଲେ ଏଇଟା ତୁମର କେତେ ଆସିବ? 12 ଜୁଲ୍। 8 ନମ୍ବର, ବାୟୁରେ ଆଲୋକର ବେଗ ଦେଲା 3 into 10 to the power 8 metre per second। ଜଳର ପ୍ରତିସରଣାଙ୍କ ଦେଲା କେତେ ତୁମକୁ? 4/3। ହେଲେ ଜଳରେ ଆଲୋକର ବେଗ, ଅର୍ଥାତ୍ ସେ ଆମକୁ ଭିଟା ମାଗିଲା। ଆମେ ଜାଣିଛେ N is equal to C by V, ତାହେଲେ V is equal to C by N। ତାହେଲେ ଭି is equal to ସିଟା ତୁମର ହେଉଛି ଶୂନ୍ୟରେ ଆଲୋକର ବେଗ, ତାହେଲେ 3 into 10 to the power 8 metre per second by ଏନ୍ଟା ତୁମର ଏଠି କେତେ ଦେଲା ଆମକୁ ନା 4/3 is equal to 3 into 3/4 into 10 to the power 8 is equal to 9/4 into 10 to the power 8। ତାହେଲେ 9 ହରଣ 4 ବର୍ତ୍ତମାନ କର, 4 ଦୁଣେ 8, 1.0, 4 ଦୁଣେ 8, 2 0, 4 ପଞ୍ଚା 20, କେତେ ଆସିଲା ନା 2.25 is equal to 2.25 into 10 to the power 8 meter per second. 9 number, ଗୋଟିଏ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 60 ସେଣ୍ଟିମିଟର। ତାହେଲେ ଏଠି ଆର୍ଟା ତାହେଲେ ଏଠି ଆମକୁ କେତେ ଦେଲା? 60 ସେଣ୍ଟିମିଟର। ଯେହେତୁ ଏଇଟା ଅବତଳ ଦର୍ପଣ, ତେଣୁ ତାର ବକ୍ରତା ବ୍ୟାସାର୍ଦ୍ଧଟା କ'ଣ ହେବ ନା ନେଗେଟିଭରେ ରହିବ। ତାହେଲେ ଆର୍ଟା ଯଦି ଦେଲା ଆମକୁ 60 ସେଣ୍ଟିମିଟର, ତାହେଲେ ଫୋକସ୍ଟା କେତେ ହେବ? F is equal to R by 2 ସମାନ 60 ବାଇ 2 କେତେ ହେବ ନା 30 ସେଣ୍ଟିମିଟର। ଏହାର ଫୋକସ୍ଟା ବି ତୁମର ଏଠି କ'ଣ ରହିବ ନା ମାଇନସ୍ରେ ରହିବ। କହିଲା ଦର୍ପଣ ଠାରୁ ବସ୍ତୁ କେତେ ଦୂରତାରେ ରହିଲେ ସୃଷ୍ଟ ପ୍ରତିବିମ୍ବକୁ ପରଦାରେ ଧରିହେବ ନାହିଁ? ପରଦାରେ କେଉଁ ପ୍ରତିବିମ୍ବକୁ ଧରି ହୁଏ ନାହିଁ? ଯେଉଁଟା ତୁମର ଆଭାସୀ ପ୍ରତିବିମ୍ବ ଥାଏ, ଯେଉଁଟା ତୁମର ଆଭାସୀ ପ୍ରତିବିମ୍ବ ହୁଏ, ସେଇ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ। ଏବଂ ଆମେ ଜାଣିଛେ ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ପାଇବା ପାଇଁ ହେଲେ ବସ୍ତୁର ଦୂରତାଟା ଫୋକସ୍ ଦୂରତା ଠାରୁ କ'ଣ ହେବା ଦରକାର? କମ୍ ହେବା ଦରକାର। ଆମେ ଏଠି ଫୋକସ୍ଟା କେତେ ପାଇଛେ? 30 ପାଇଛେ। ତାହେଲେ ବସ୍ତୁର ଦୂରତାଟା ନିହାତି 30ରୁ କମ୍ ହେବା ଦରକାର। ତାହେଲେ ଏଠି ଅପସନ୍ରେ ଦେଖ କେଉଁ ମାନେ ଆମର ଯେଉଁ ଦେଇଛି ଯେଉଁ ଦୂରତା ଗୁଡ଼ା, କେଉଁ ଦୂରତାଟା 30 ଠାରୁ ଦେଖ ଏଠି କମ୍ ଅଛି। ପ୍ରଥମ ଦେଖ ତୁମକୁ ଦେଇଛି 25 ସେଣ୍ଟିମିଟର, ଯେଉଁଟାକି ତୁମର ଏଠି 30 ଠାରୁ କମ୍ ଅଛି। ବୁଝିହେଲା? ତୁମେ ଯଦି ଏଠି 30 ମାନେ ଫୋକସ୍ ଯଦି ରଖିବ, ସେ ତ ଅନନ୍ତ ଦୂରତାରେ ହେବ। ଅନନ୍ତ ଦୂରତାରେ ହେବ ମାନେ ତୁମର ଏଠି କ'ଣ ହେବ ନା ତୁମର ଯେଉଁ ବାସ୍ତବ ପ୍ରତିବିମ୍ବ ହେବ ଏବଂ ତୁମର ଓଲଟା ହେବ, ପରିବର୍ଦ୍ଧିତ ହେବ, ଅତ୍ୟନ୍ତ ପରିବର୍ଦ୍ଧିତ। ଯଦି ତୁମେ 45 ସେଣ୍ଟିମିଟର ଦୂରରେ ଯଦି ତୁମେ ବସ୍ତୁ ରଖ, 45 ମାନେ ତୁମର ଏଠି ଫୋକସ୍ଟା କେତେ ହେଲା? 30। ଆରଟା କେତେ ହେଲା ତୁମର? 60। ତାହେଲେ ବସ୍ତୁ ତୁମର ବର୍ତ୍ତମାନ ସି ଆଉ ଏଫ୍ ମଧ୍ୟରେ ରହିଲା। ପ୍ରତିବିମ୍ବ ତାହେଲେ କେଉଁ ସୃଷ୍ଟି ହେବ ନା ସି ପଛପଟେ ଏବଂ ପରିବର୍ଦ୍ଧିତ ହେବ, ବାସ୍ତବ ଓଲଟା। ଆଉ 120 ସେଣ୍ଟିମିଟର ଯେଉଁ କହିଲା, 120ଟା ଆମେ କହିପାରିବାନି ଯେ ଏଇଟା ଅନନ୍ତ ଦୂରତା କି କେଉଁଠି ରହିଲା ବୋଲି ବସ୍ତୁଟା। ବୁଝିହେଲା? ତେଣୁ ଯେତେବେଳେ ତୁମକୁ ଆଭାସୀ ପ୍ରତିବିମ୍ବ କଥା କହିବ ଅବତଳ ଦର୍ପଣରେ, ଏଇଟାକୁ ଟିକେ ମାଇଣ୍ଡରେ ରଖିବ ଯେ ବସ୍ତୁର ଦୂରତାଟା ଫୋକସ୍ ଠାରୁ କ'ଣ ହେବା ଦରକାର ନା କମ୍ ହେବା ଦରକାର। ଫୋକସ୍ଟା ଯେହେତୁ ଆମକୁ ଏଠି 30 ଦେଇଛି, ତାହେଲେ ଆଙ୍କ ମଧ୍ୟରୁ କେଉଁ ଅପସନ୍ଟା 30ରୁ କମ୍ ଦେଇଛି, ଆମେ ସେଇଟାକୁ ହିଁ ଲେଖିବା। 10 ନମ୍ବର, ଗୋଟିଏ ଅବତଳ ଦର୍ପଣ ବସ୍ତୁର କେଉଁ ଅବସ୍ଥାନ ପାଇଁ ପ୍ରତିବିମ୍ବର ପରିବର୍ଦ୍ଧନ ସର୍ବଦା ଗ୍ରେଟର ଦେନ୍ -1 ହେବ? ଅବତଳ ଦର୍ପଣରେ ପରିବର୍ଦ୍ଧନଟା ଗ୍ରେଟର ଦେନ୍ -1 ଅର୍ଥ ତୁମର ପ୍ରତିବିମ୍ବଟା ବସ୍ତୁଠାରୁ କ'ଣ ହେବ ନା ସାନ ହେବ। ତାହେଲେ ଅବତଳ ଦର୍ପଣରେ ପ୍ରତିବିମ୍ବଟା କ'ଣ ନା ବସ୍ତୁଠାରୁ ସାନ, ବା ବସ୍ତୁର ଉଚ୍ଚତା ଠାରୁ ତୁମର ସାନ ହେବ, ପ୍ରତିବିମ୍ବର ଉଚ୍ଚତାରେ ବସ୍ତୁର ଉଚ୍ଚତାଠାରୁ ସାନ ହେବ ଯଦି ଆମେ ଏଠି କହିବା, ତାହେଲେ ଏଚ୍ ଡ୍ୟାସ୍ଟା ଲେସ୍ ଦ୍ୟାନ୍ ଏଚ୍, ତାହେଲେ ଏଠି ପ୍ରତିବିମ୍ବଟା ବସ୍ତୁଠାରୁ ସାନ ହେବା ଦରକାର ଯଦି ଆମେ ପରିବର୍ଦ୍ଧନଟା ଯଦି ଆମେ ଗ୍ରେଟର ଦେନ୍ -1 ପାଇବା। ବୁଝିହେଲା? ତାହେଲେ ଆମର ମାନେ ଚିନ୍ତା କର ଯେ ଅବତଳ ଦର୍ପଣରେ ବସ୍ତୁକୁ କେଉଁଠାରେ ରଖିଲେ ଆମର ପ୍ରତିବିମ୍ବଟା ବସ୍ତୁଠାରୁ ତୁମର ଛୋଟ ହୁଏ। ଗୋଟେ ତୁମର ଥିଲା କେଉଁଠି ନା ଅନନ୍ତ ଦୂରତାରେ, ଗୋଟେ ଥିଲା ଅନନ୍ତ ଦୂରତା, ଆଉ ଗୋଟେ ତୁମର କେଉଁଠି ଥିଲା ନା ସି ଓ ଅନନ୍ତ ଦୂରତା ମଧ୍ୟରେ, ସି ଆଉ ଅନନ୍ତ ଦୂରତା ମଧ୍ୟରେ। ତାହେଲେ ଏଇ ଦୁଇଟା କଣ୍ଡିସନରେ ଆମର ବସ୍ତୁ ରହିଲେ ପ୍ରତିବିମ୍ବଟା ବସ୍ତୁଠାରୁ ସାନ ହେବ। ତାହେଲେ ପ୍ରତିବିମ୍ବଟା ବସ୍ତୁଠାରୁ ସାନ ହେବ ମାନେ ତା ପରିବର୍ତ୍ତନ ତାହେଲେ କେତେ ହେବ ନା ଗ୍ରେଟର ଦେନ୍ -1। ତାହେଲେ ଆଙ୍କ ଭିତରେ ଦେଖ ତାହେଲେ କେଉଁଠି ତାହେଲେ ତୁମର ଅପସନ୍ଟା ଅଛି। ଏ ଅପସନ୍ଟା ଲକ୍ଷ୍ୟ କର, ସି ଓ ଅନନ୍ତ ଦୂରତା ମଧ୍ୟରେ, ବା ଏଟାକୁ କହିପାରିବା ସି ଓ ଇନଫିନିଟି ମଧ୍ୟରେ। ବୁଝିହେଲା? 11 ନମ୍ବର, କେଉଁ ଯୋଡ଼ାଟି ଭୁଲ ଅଟେ? ଗ୍ରୁପ୍ 14ର ମୌଳିକ ଯୋଜ୍ୟତାଟା 4, ଠିକ୍ ଅଛି। ଗ୍ରୁପ୍ 15ର ମୌଳିକର ଯୋଜ୍ୟତା କେତେ ଦେଲା ତୁମକୁ? 5, ଇଏ ବି ଠିକ୍ ଅଛି। ସିଟା କହିଲା ଗ୍ରୁପ୍ 17ର ମୌଳିକ ଯୋଜ୍ୟତା କେତେ ଦେଲା ତୁମକୁ? 6, ଏଇଟା ତୁମର ଭୁଲ ହେବ। ଗ୍ରୁପ୍ 2ର ମୌଳିକ ଯୋଜ୍ୟତା 2, ଏଇଟା ତୁମର ଠିକ୍ ଅଛି। ତାହେଲେ କେଉଁଟା ତୁମର ଭୁଲ ହେଲା ନା ଗ୍ରୁପ୍ 17ର ମୌଳିକ ଯୋଜ୍ୟତା ତୁମର କେତେ ହେବ? 6, ଏଇଟା ତୁମର ଭୁଲ ଉକ୍ତିଟା। 12 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁ ମୌଳିକ ଗୁଡ଼ିକ ଗ୍ରୁପ୍ 1ରେ ସ୍ଥାନ ପାଇଛନ୍ତି? ଗ୍ରୁପ୍ 1ରେ ତୁମର କ୍ଷାରୀୟ ଧାତୁ ଗୁଡ଼ିକ ତୁମର ସ୍ଥାନ ପାଇଛନ୍ତି। 13 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ପର୍ଯ୍ୟାୟ ସଂଖ୍ୟା କେତେ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ପର୍ଯ୍ୟାୟ ସଂଖ୍ୟା ତୁମର ହେଉଛି 7ଟା। 14 ନମ୍ବର, କେଉଁ ଯୋଡ଼ା ସମ୍ପର୍କଟି ଭୁଲ ଅଟେ? ଅକ୍ସିଜେନଟା ତୁମର ଦ୍ୱିବନ୍ଧ, NH3 ଏଗୁଡ଼ା ସବୁ ଏକ ବନ୍ଧ। ଅକ୍ସିଜେନ ଯେଉଁ କହିଲା O double bond O, NH3ଟା nitrogen ଏଠି ତିନିଟା ହାଇଡ୍ରୋଜେନ୍ ତୁମର ରହିଲା ବେଲେ ସବୁ ଏକ ବନ୍ଧ। ଏଠି ଦେଖ ଦେଲା ତୁମକୁ ସି ଅପସନ୍ଟା ନାଇଟ୍ରୋଜେନ୍ ଦ୍ୱିବନ୍ଧ। ନାଇଟ୍ରୋଜେନ୍ ତୁମର କେତେ ବନ୍ଧ ଆସିବ ନା ତ୍ରିବନ୍ଧ। ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ମଧ୍ୟରେ ଏଇଟା ହେଉଛି ତୁମର ତ୍ରିବନ୍ଧ, ତେଣୁ ତୁମର ଏଇଟା ତୁମର ଭୁଲ ଅଟେ। 15 ନମ୍ବର, କର୍ପୂର ଓ ଆଲକୋହଲ ଭଳି ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ କେଉଁ ବର୍ଣ୍ଣର ଶିଖା ସୃଷ୍ଟି କରନ୍ତି? ପୃକ୍ତ କାର୍ବନ ଯୌଗିକ ଗୁଡ଼ିକୁ ଆମେ ଯେତେବେଳେ ଦହନ କରିବା, ସେଗୁଡ଼ିକ ତୁମର କ'ଣ ଦେବେ ନା ସ୍ୱଚ୍ଛ ଶିଖା ଦେବେ। ସ୍ୱଚ୍ଛ ଶିଖା ଅର୍ଥାତ୍ ଆମେ ଏଟା କ'ଣ କହିବା ନା ନୀଳ ବର୍ଣ୍ଣର ଶିଖା ସେମାନେ ଦେଇକି ଜଳିଥାନ୍ତି। 16 ନମ୍ବର, ସାଇକ୍ଲୋହେକ୍ସେନ୍ର ଅଣୁ ସଂକେତ କେଉଁଟି ଅଟେ? ସାଇକ୍ଲୋହେକ୍ସେନ୍ ଯେତେବେଳେ କହୁଛେ, ହେକ୍ସ ମାନେ ଏଠି କାର୍ବନ ନମ୍ବରଟା ଏଠି କେତେ? 6। ସାଇକ୍ଲୋ ଆଲକେନ୍ ଯେତେବେଳେ ଆମେ କହୁଛେ ସାଇକ୍ଲୋ ଆଲକେନ୍, ଏଇଟା ଆମେ ପଢ଼ୁଛେ ସାଇକ୍ଲୋ ଆଲକେନ୍ ରୂପରେ, କିନ୍ତୁ ତାର ସଂକେତଟା କେମିତି ଲେଖାଯିବ ନା ଆଲକିନ୍ ରୂପରେ। ଆଲକିନ୍ର ସାଧାରଣ ଅଣୁ ସଂକେତଟା କ'ଣ ନା CnH2n। ତାହେଲେ ଏଇଠି ଏନ୍ଟା ଯଦି ତୁମର ଏଠି 6 ହୁଏ, ତାହେଲେ ଏଇଟା କ'ଣ ହେବ ନା C6H12। ତାହେଲେ ସାଇକ୍ଲୋହେକ୍ସେନ୍ର ତାହେଲେ ଅଣୁ ସଂକେତ ତାହେଲେ ତୁମର କେଇଟା ହେବ? C6H12। 17 number, କେଉଁ ଧାତୁକୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦ୍ୱାରା ନିଷ୍କାସନ କରାଯାଏ ନାହିଁ? ତାହେଲେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦ୍ୱାରା ତାହେଲେ କେଉଁ ଧାତୁ ଗୁଡ଼ିକୁ ନିଷ୍କାସନ କରାଯାଏ? Potassium, sodium, calcium, magnesium, aluminium. ତାହେଲେ ଏଠି ଲକ୍ଷ୍ୟ କର, ତାହେଲେ ଏଠି ତୁମର କେଉଁଟା ତାହେଲେ ନାହିଁ? ଜିଙ୍କଟା। 18 ନମ୍ବର, କେଉଁ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ ନାହିଁ କିନ୍ତୁ ଏହାର ଗୁଣ୍ଡକୁ ନିଆଁ ଶିଖାରେ ଛିଞ୍ଚିଲେ ଜଳିଯାଏ? ଲୁହା। 19 ନମ୍ବର, କେଉଁ ଧାତୁ ଦ୍ୱୟକୁ ହାତ ପାପୁଲିରେ ରଖିଲେ ତରଳିଯାଏ? ଗାଲିଲିୟମ, ସିସିୟମ। 20 ନମ୍ବର, କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଫେନଲଫଥାଲିନ୍, ମିଥାଇଲ୍ ଅରେଞ୍ଜ, ଲିଟମସ୍ ଦ୍ରବଣ, pH paper. ଏଠି pH ପେପରଟା ଏଇଟା ତୁମର ହେଉଛି ଏଇଟା ଅଲଗା। କାହିଁକି ନା ଫେନଲଫଥାଲିନ୍, ମିଥାଇଲ୍ ଅରେଞ୍ଜ ଆଉ ଲିଟମସ୍ ଦ୍ରବଣ ଏମାନେ କ'ଣ କରନ୍ତି ନା ଅମ୍ଳ କ୍ଷାରକରେ ସେମାନେ ତାଙ୍କର ଖାଲି ରଙ୍ଗଟା ପରିବର୍ତ୍ତନ କରନ୍ତି, କିନ୍ତୁ pH ପେପରଟା ହେଉଛି ଏଇଟା ଗୋଟେ ତୁମର ସାର୍ବଜନୀନ ସୂଚକ, ଯେଉଁଟାକି ତୁମର ସେଇ ଗୋଟିଏ ଜିନିଷରେ ତୁମର ସେଇଟା ତୁମେ ଅମ୍ଳୀୟ କ୍ଷାରୀୟ ସବୁକିଛି ତୁମେ ଜାଣିପାରିବ ଏବଂ ତା'ର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ତା'ର ଆସିବ। ସେଥିପାଇଁ ତୁମର pH ପେପରଟା ହେଉଛି କ'ଣ ନା ସମସ୍ତଙ୍କ ଠାରୁ ଅଲଗା। 21 ନମ୍ବର, ନିମ୍ନୋକ୍ତ କେଉଁଟିକୁ ଉତ୍ତପ୍ତ କଲେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ମିଳେ? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ଟା କାହାର ଅନ୍ୟ ନାଁ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର। ତାହେଲେ ଆଙ୍କ ମଧ୍ୟରୁ କାହାକୁ ଉତ୍ତପ୍ତ କଲେ ତାହେଲେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଇଥାଉ ନା ଜିପ୍ସମ୍କୁ। 22 ନମ୍ବର, ନିମ୍ନୋକ୍ତ କେଉଁଟି ସୋଡ଼ିୟମ୍ କ୍ଲୋରାଇଡ଼ରୁ ପ୍ରସ୍ତୁତ ହୁଏ ନାହିଁ? ଦେଖ, NaClରୁ ତାହେଲେ କେଉଁଟା ତୁମର ପ୍ରସ୍ତୁତ ହେଉନାହିଁ? ବ୍ଲିଚିଂ ପାଉଡ଼ର ପାଇଁ ଆମର ସୋଡ଼ିୟମ୍ କ୍ଲୋରାଇଡ଼ର ବିଦ୍ୟୁତ ବିଶ୍ଳେଷଣ ବା ବ୍ରାଇନ୍ର ବିଦ୍ୟୁତ ବିଶ୍ଳେଷଣଟା ନିହାତି ଦରକାର, କାହିଁକିନା କ୍ଲୋରିନ୍ ଗ୍ୟାସ୍ଟା ଆମର ଦରକାର ଅଛି। ବେକିଂ ସୋଡ଼ାରେ ତୁମର ସୋଡ଼ିୟମ୍ କ୍ଲୋରାଇଡ଼୍ ତୁମର ତ ହେଉଛି ଗୋଟେ ମୁଖ୍ୟ ମାନେ ପଦାର୍ଥ, ଯେଉଁଟାକି ମୁଖ୍ୟ ପ୍ରତିକାରକ ଗୋଟେ ତୁମର ଆବଶ୍ୟକ କିଏ ସେଠି ନା ସୋଡ଼ିୟମ୍ କ୍ଲୋରାଇଡ଼୍। ଧୋଇବା ସୋଡ଼ାରେ ମଧ୍ୟ ଆମର କ'ଣ ହେଉଛି ନା ଆମର ଯେତେବେଳେ ଯେଉଁ ବେକିଂ ସୋଡ଼ାଟାକୁ ଯେତେବେଳେ ଆମେ ଉତ୍ତପ୍ତ କରୁଛେ ସୋଡ଼ିୟମ୍ କାର୍ବୋନେଟ୍ ପାଉଛେ, ଏବଂ ବେକିଂ ସୋଡ଼ା ପ୍ରସ୍ତୁତି ପାଇଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଆମର ନିହାତି ଗୋଟେ ଦରକାର। ଆଉ ଏଠି ଦେଲା କ'ଣ ନା ପୋଟାସିୟମ୍ ନାଇଟ୍ରେଟ୍। ପୋଟାସିୟମ୍ ନାଇଟ୍ରେଟ୍ ପାଇଁ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ର ଆବଶ୍ୟକତା ନାହିଁ, କାହିଁକିନା ପୋଟାସିୟମ୍ ନାଇଟ୍ରେଟ୍ଟା ତୁମର କେମିତି ଆସିବ ନା ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ନାଇଟ୍ରିକ୍ ଏସିଡ଼୍ଟା ଯେତେବେଳେ ତୁମର ମିଶିବ ତୁମର ସେଠି କ'ଣ ପାଇବ ନା ପୋଟାସିୟମ୍ ନାଇଟ୍ରେଟ୍। 23 ନମ୍ବର, କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା ନୁହେଁ? ବିସ୍ଥାପନ ପ୍ରତିକ୍ରିୟା ନୁହେଁ ମାନେ ଦେଖିବ ଏଠି ଯେଉଁ ମୌଳିକ ଗୁଡ଼ିକ ଦେଇଛି, ପ୍ରଥମରେ ଯେଉଁ ମୌଳିକ ଗୁଡ଼ିକ ଦେଲା, ଏଇ ମୌଳିକ ଗୁଡ଼ିକ ଏଇ ଯୌଗିକର ଯେଉଁ ଅଛି ମୌଳିକ ଗୁଡ଼ିକ, ଏମାନଙ୍କ ମଧ୍ୟରୁ କେଉଁଟି କମ୍ ପ୍ରତିକ୍ରିୟାଶୀଳ ଅଟେ? ଦେଖ, ଆଇରନ୍ଟା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ତୁମର ଏଠି ବିସ୍ଥାପନ ପ୍ରତିକ୍ରିୟାଟା ସଂଘଟିତ ହେବ। ଲେଡ୍ଟା କପର ଠାରୁ ମଧ୍ୟ ତୁମର କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ତୁମର ବି ଏଠି କ'ଣ ହେବ ନା ଏଟାରେ ବି ତୁମର ବିସ୍ଥାପନ ପ୍ରତିକ୍ରିୟା ତୁମର ଏଟାରେ ସଂଘଟିତ ହୋଇପାରିବ। ମ୍ୟାଗ୍ନେସିୟମଟା ତୁମର କ୍ୟାଲସିୟମ ଠାରୁ କ'ଣ ନା କମ୍ ପ୍ରତିକ୍ରିୟାଶୀଳ, ତେଣୁ ମ୍ୟାଗ୍ନେସିୟମଟା ତୁମର ଏଠି କ୍ୟାଲସିୟମକୁ ବିସ୍ଥାପିତ କରିପାରିବ ନାହିଁ, ତେଣୁ ତୁମର ଏଇଟାରେ ତୁମର ବିସ୍ଥାପନ ପ୍ରତିକ୍ରିୟା ମାନେ ସଂଘଟିତ ହେବ ନାହିଁ। ଆଉ ଲାଷ୍ଟଟାରେ ତୁମର ଜିଙ୍କଟା ତ କପର ଠାରୁ ତ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଜିଙ୍କ ତୁମର ଏଠି କପରକୁ ବିସ୍ଥାପିତ କରିଦେବ, ତେଣୁ ତୁମର ଏଇଠି ତୁମର ବିସ୍ଥାପନ ପ୍ରତିକ୍ରିୟାଟା ସଂଘଟିତ ହେବ। ତାର ଯେଉଁ ଥିଲା କ୍ରମଟା କେମିତି ନା potassium, sodium, calcium, magnesium, aluminium, Zinc, iron, lead, hydrogen, copper, mercury, silver ଆଉ ଗୋଲ୍ଡ। ବୁଝିହେଲା? କାହିଁକି ଏଇଟା ତୁମର ବିସ୍ଥାପନ ପ୍ରତିକ୍ରିୟା ହେଲା ନାହିଁ ବୁଝିପାରିଲ? କାହିଁକିନା ତୁମର ଏଠି ଦେଖ, ଏଠି ମ୍ୟାଗ୍ନେସିୟମ୍ ଉପରେ କିଏ ଏଠି ରହିଛି ନା କ୍ୟାଲସିୟମ୍ ରହିଛି। ତେଣୁ ମ୍ୟାଗ୍ନେସିୟମ୍ କଦାପି ଆମର କ୍ୟାଲସିୟମ୍ କାର୍ବୋନେଟ୍ରୁ ସେ କ୍ୟାଲସିୟମକୁ ବିସ୍ଥାପିତ କରିପାରିବ ନାହିଁ। ତେଣୁ ଏଇଟା ତୁମର ଏଠି କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା ତୁମର ଏଠି ସଂଘଟିତ ହେବ ନାହିଁ। ତେଣୁ ଏଇଟା ତୁମର ବିସ୍ଥାପନ ପ୍ରତିକ୍ରିୟା ହେବନି। 24 ନମ୍ବର, ଜଳର ବିଦ୍ୟୁତ ବିଘଟନ ବେଳେ କ୍ୟାଥୋଡ଼ ଓ ଏନୋଡ଼ ଠାରେ ସଂଗୃହୀତ ଗ୍ୟାସ୍ ଦ୍ୱୟର କେଉଁ ରାସାୟନିକ ସଂକେତ ଠିକ୍? କ୍ୟାଥୋଡ଼ରେ ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ସଂଗୃହୀତ ହେଲା ବେଳେ ଏନୋଡ଼ରେ ଅକ୍ସିଜେନ୍ ଗ୍ୟାସ୍ଟା ସଂଗୃହୀତ ହୋଇଥାଏ। 25 ନମ୍ବର, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉପାଦାନଟି କ'ଣ ଅଟେ? ଲେଡ୍ ନାଇଟ୍ରେଟ୍କୁ ଆମେ ଯେତେବେଳେ ଉତ୍ତପ୍ତ କରିବା ତାହେଲେ ଆମେ କ'ଣ ପାଇବା ନା ଲେଡ୍ ଅକ୍ସାଇଡ଼୍ ଯୁକ୍ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଯୁକ୍ତ ଅକ୍ସିଜେନ୍। ଏଇ ଦୁଇଟା ତୁମର ହେଉଛି କ'ଣ ନା ଗ୍ୟାସୀୟ ଉପାଦାନ ଏବଂ ଏଇଟା ତୁମର ହେଉଛି କ'ଣ ନା କଠିନଟା। ତାହେଲେ ଆମେ କଠିନ ଉପାଦାନଟା ତାହେଲେ କେଉଁଟା ପାଇଲେ ଆମେ? Lead oxide. 26 number, ମୂତ୍ରରେ କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ପରିସ୍ରା ରଙ୍ଗ ହଳଦିଆ ହୋଇଥାଏ? ୟୁରୋକ୍ରମ୍। 27 ନମ୍ବର, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାମ କ'ଣ? ପ୍ରମସ୍ତିଷ୍କ। 28 ନମ୍ବର, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ? 20.84। 29 ନମ୍ବର, କଙ୍କଡ଼ା, ଚିଙ୍ଗୁଡ଼ି ଓ ଗେଣ୍ଡା ପରି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି। 30 ନମ୍ବର, କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି? ସ୍ୱଭୋଜୀ। 31 ନମ୍ବର, ହୃତ୍ପିଣ୍ଡର ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା କେଉଁ ପ୍ରକୋଷ୍ଠ ସହ ଲାଗିଥାଏ? ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ତୁମର ହେଉଛି ଦକ୍ଷିଣ ଅଳିନ୍ଦ। ମନେ ରଖିବ, ତୁମର ଯେଉଁ ହୃତ୍ପିଣ୍ଡର ଯେଉଁ କଥା ଯେଉଁ କହୁଛି, ତୁମର ଯେଉଁ ଅଳିନ୍ଦରେ ଲାଗିବ ସବୁବେଳେ ପାଇଁ କ'ଣ? ଶିରା। ଅଳିନ୍ଦରେ କିଏ ଲାଗିବ? ଶିରା। ଆଉ ନୀଳରେ କିଏ ଲାଗିବ? ଧମନୀ। ହେଲା, ଯେଉଁ ବାମ ଅଳିନ୍ଦ ଯେଉଁ କୁହାହେଉଛି, ବାମ ଅଳିନ୍ଦରେ ତୁମର ଲାଗିବ କିଏ? ବାମ ଅଳିନ୍ଦରେ ତୁମର ହେଉଛି ଫୁସଫୁସ ଶିରା, ଯେଉଁଟାକି ତୁମର ଅମ୍ଳଜାନ ରକ୍ତ ଆସୁଛି। ଆଉ ଦକ୍ଷିଣ ଅଳିନ୍ଦରେ ତୁମର କିଏ ଲାଗିଲା? ଦକ୍ଷିଣ ଅଳିନ୍ଦରେ ତୁମର ଲାଗିବ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା, ଯେଉଁଟାକି ତୁମର ବୃହତ ରକ୍ତବାହିନୀ। ହେଲା, ସେମିତି ତୁମର ବାମ ନୀଳୟରେ କିଏ ଲାଗିବ? ବାମ ନୀଳୟ, ବାମ ନୀଳୟରେ ତୁମର ହେଲା ମହାଧମନୀ। ଆଉ ତୁମର ଦକ୍ଷିଣ ନୀଳୟରେ କିଏ ଲାଗିବ? ଫୁସଫୁସ ଧମନୀ। ଦେଖ, ଫୁସଫୁସରୁ ଆସିବ ଏବଂ ଫୁସଫୁସକୁ ଯିବ, ତୁମର ସେଇଠି ଫୁସଫୁସଟା ହିଁ ଲାଗିବ। ଫୁସଫୁସରୁ ଯେଉଁଟା ଆସୁଛି ଶିରା ଦେଇକି ଆସିବ ରକ୍ତଟା, ଯିବ ଯେତେବେଳେ କାହା ଦେଇକି ଯିବ? ଧମନୀ ଦେଇକି ଯିବ। ବୁଝିଲା? 32 ନମ୍ବର, ଅଗ୍ନାଶୟରେ ଥିବା କେଉଁ କୋଷରୁ ଗ୍ଲୁକାଗନ୍ ହରମୋନ୍ କ୍ଷରିତ ହୁଏ? ଗ୍ଲୁକାଗନ୍ଟା ତୁମର ଆଲଫା କୋଷରୁ। 33 ନମ୍ବର, ଗୋଲାପ, ଆମ୍ବ, ଲେମ୍ବୁ ଆଦି ଗଛରେ କେଉଁ ପଦ୍ଧତିରେ ନୂତନ ଗଛ ସୃଷ୍ଟି ହୋଇଥାଏ? କଲମୀକରଣ। 34 ନମ୍ବର, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଗ୍ଲୁକୋଜ। 35 ନମ୍ବର, ସାପ, ପାରା, ବତକ ଓ ବାଦୁଡ଼ି ପରି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ। 36 ନମ୍ବର, ଜଣେ ବ୍ୟକ୍ତି ଦୈନିକ ପ୍ରାୟ କେତେ ଲିଟର ପାଣି ପିଇବା ଆବଶ୍ୟକ? 3ରୁ 4 ଲିଟର। 37 ନମ୍ବର, ହୃତ୍ପିଣ୍ଡର ଫୁସଫୁସ ଧମନୀ କେଉଁ ପ୍ରକୋଷ୍ଠ ସହ ଲାଗି ରହିଥାଏ? ଫୁସଫୁସ ଧମନୀ ଦକ୍ଷିଣ ନିଳୟ। ଆଉ ଟିକେ ପରେ ତୁମକୁ ବୁଝାଉଥିଲି। 38 ନମ୍ବର, ମସ୍ତିଷ୍କର କେଉଁ ଅଂଶର ଉପରିଭାଗରେ ପିନିଆଲ ଗ୍ରନ୍ଥି ରହିଛି? ପଶ୍ଚ ଅଗ୍ରମସ୍ତିଷ୍କ। 39 ନମ୍ବର, ଉଭୟ କେଶର ଓ ଫଳିକା ଥିବା ଫୁଲକୁ କେଉଁ ପ୍ରକାର ଫୁଲ କୁହାଯାଏ? ଦୁଇଲିଙ୍ଗୀ ଫୁଲ। 40 ନମ୍ବର, ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ କେଉଁ ଉପାୟ ଅବଲମ୍ବନ କରାଯାଏ? ଡାଳି କଲମୀ। 41 ନମ୍ବର, ଜୀବମଣ୍ଡଳ ପୃଥିବୀର କାହାକୁ ନେଇ ଗଠିତ ହୋଇଛି? ଜୀବମଣ୍ଡଳଟା ତୁମର ସମସ୍ତ ପରିସଂସ୍ଥାକୁ ନେଇ ଗଠିତ ହୋଇଛି। 42 ନମ୍ବର, ପଶ୍ଚ ମସ୍ତିଷ୍କର ଆଗ ଅଂଶରେ କ'ଣ ରହିଥାଏ? ଅନୁମସ୍ତିଷ୍କ। 43 ନମ୍ବର, କେଉଁ ଅଣୁଜୀବ ଉପସ୍ଥିତିରେ ଏହି ରାସାୟନିକ ପ୍ରତିକ୍ରିୟା ସମ୍ପାଦିତ ହୁଏ? ଦେଖ, ତୁମର ଏଠି ନାଇଟ୍ରୋଜେନ୍ ଅଛି, ମାନେ ଏଇଟା ତୁମର ହେଉଛି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଏସ୍ ଯଦି ଥାନ୍ତା, ତାହେଲେ ସେଇଟା ତୁମର ହେଇଥାନ୍ତା ସଲଫର ବ୍ୟାକ୍ଟେରିଆ। 44 ନମ୍ବର, 1935 ମସିହାରେ ଏଜି ଟାନ୍ସଲେ କେଉଁ ଶବ୍ଦର ବ୍ୟବହାର କରିଥିଲେ? ଇକୋସିଷ୍ଟମ୍। 45 ନମ୍ବର, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ତଳ ଦୁଇଟି ପ୍ରକୋଷ୍ଠକୁ ଆମେ ଭେଣ୍ଟ୍ରିକଲ୍ କହିଥାଉ। ଉପରଟା ତୁମର ହେଉଛି କ'ଣ? ଅଳିନ୍ଦ ବା ଏଟ୍ରିୟମ୍। ତଳଟା ହେଲା ତୁମର ନିଳୟ ବା ଭେଣ୍ଟ୍ରିକଲ୍। 46 ନମ୍ବର, କୋଷରେ ଥିବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ ଅଟେ? 70ରୁ 90। 47 ନମ୍ବର, ବେଙ୍ଗର ଲାର୍ଭା ଓ ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଗାଲି ଦ୍ୱାରା। 48 ନମ୍ବର, ମସ୍ତିଷ୍କର କେଉଁ ଅଂଶରେ ଘ୍ରାଣପାଳି ଅବସ୍ଥିତ? ମସ୍ତିଷ୍କର ଅଗ୍ର ମସ୍ତିଷ୍କରେ। 49, କେଉଁଟି ପରିସଂସ୍ଥାର ଉପାଦାନ ଅଟେ? ଅଜୈବିକ ଉପାଦାନ। 50 ନମ୍ବର, ପିଜୁଳି, ଗୋଲାପ ଓ ଜାମୁ ଇତ୍ୟାଦି ଗଛରେ କେଉଁ କଲମୀ କରାଯାଏ? ଗୁଟି କଲମୀ।